ଆସନ୍ତା 15ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ବର୍ଷା ହେବା ନେଇ ପାଣିପାଗ ସୂଚନା ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଅଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 ବେଗରେ ରହିବ ବୋଲି କୁହାଯାଉଅଛି। ଘଣ୍ଟା ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରାଯାଇଅଛି ପାଣିପାଗ ସୂଚନା। ଉପରେ ବାୟୁମଣ୍ଡଳରେ ବାୟୁ ପ୍ରବାହର ଅସରନ୍ତି ଏବେ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଅଛି 100%। ଏହିସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର, ନବରଙ୍ଗପୁର, ମୟୂରଭଞ୍ଜ ଆଦି ଇତ୍ୟାଦି ଏହି ସ୍ଥାନମାନଙ୍କରେ, କଳାହାଣ୍ଡି ଆଦି ଏହି ସ୍ଥାନକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହେବାରେ ରହିଅଛି 70%ର। ଏବଂ ତା ସହ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର ଇତ୍ୟାଦି ଏହି ସ୍ଥାନକରେ ପ୍ରବଳରୁ ଅତି ପ୍ରବଳ ହେବାର ଆଶଙ୍କା ରହିଅଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦାଖଲ କରିଛନ୍ତି।